ପ୍ରକାଶିତ ହେଲା ଓ ତାହା ସତ୍ୟ, ତାହା ଏକ ମହାଯୁଦ୍ଧ ବିଷୟ। ପୁଣି ସେ ତାହା ବୁଝିଲେ ଓ ସେହି ଦର୍ଶନ ବିଷୟ ତାହାଙ୍କୁ ଜ୍ଞାତ ହେଲା। ସେହି ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି।
ଦାନିଏଲ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ଦାନିଏଲ ଭାବବାଦୀ ଶୋକରେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଛନ୍ତି। 4 ପର୍ଯ୍ୟନ୍ତ ପଢ଼ନ୍ତୁ।
ପୂର୍ଣ୍ଣ 3 ସପ୍ତାହ ସମାପ୍ତ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦ୍ୟ ଖାଦ୍ୟ ଭୋଜନ କଲି ନାହିଁ, କିଅବା ମାଂସ ଅବା ଦ୍ରାକ୍ଷାରସ ମୋ ମୁଖରେ ପ୍ରବେଶ କଲା ନାହିଁ, ଅଥବା ମୁଁ କିଛି ତୈଳ ମର୍ଦ୍ଦନ କଲି ନାହିଁ। ପୁଣି ପ୍ରଥମ ମାସର ଚତୁର୍ବିଂଶ ଦିନରେ ମୁଁ ହିଦ୍ଦେକଲ ନାମକ ମହାନଦୀ ତୀରରେ ଥିବାବେଳେ ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି, ଆଉ ଦେଖ, ଶୁକ୍ଳବସ୍ତ୍ର ପରିହିତ ଏକ ମନୁଷ୍ୟ ତାହା କଟି ଉପସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା।
ପ୍ରଥମ ମାସର ଚତୁର୍ବିଂଶ ଦିନରେ, କେଉଁ ଦିନରେ? ଚତୁର୍ବିଂଶ ମାନେ କଣ? ପ୍ରଥମ ମାସର ଚତୁର୍ବିଂଶ ଦିନ ମାନେ କେତେ ତାରିଖ? ଆଜି କେତେ ତାରିଖ? କୋଉ ମାସ? କି ମାସ ଏଇଟା? ଏହା ବି ପ୍ରଥମ ମାସ, ଏହା ବି 24 ତାରିଖ। ଆଉ ବାଇବଲରେ ପ୍ରଥମ ମାସର 24 ତାରିଖରେ ଦାନିଏଲ ଗୋଟିଏ ଦର୍ଶନ ଦେଖିଲେ। ତାହେଲେ ଆଜିର ଦିନ କି ଦିନ ଅଟେ? ଦର୍ଶନ ଦେଖିବାକୁ। Praise the Lord. ଏଇଠାରେ ଦେଖନ୍ତୁ ବା ନ ଦେଖନ୍ତୁ, ଦେଖିପାରିବେ ଏଠାରେ ମଧ୍ୟ ଆଜିର ଦିନ ଦର୍ଶନ ଦେଖିବାର ଦିନ ଅଛି। ଏକାକୀ ପ୍ରାର୍ଥନା କରିକି ମଧ୍ୟ ଦର୍ଶନ ପାଇପାରିବେ। ଦାନିଏଲ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲେ। 3 ସପ୍ତାହ ବୋଲି କହିଲେ କେତେ ଦିନ? 21 ଦିନ। ତା ମାନେ ତାଙ୍କର 21 ଦିନ ସମାପ୍ତ ହେଲା, 22 ଦିନ, 23 ଦିନ କିଛି ହେଇନାହିଁ, 24 ଦିନରେ ଦର୍ଶନ ପାଇଲେ ସେ। Praise the Lord. Hallelujah. ତା ମାନେ ଆପଣମାନେ କୁହନ୍ତୁ, ଦାନିଏଲ କେଉଁ ତାରିଖରେ ଉପବାସ ଆରମ୍ଭ କରିଥିଲେ? ପ୍ରଥମ ମାସର। ବାଇବଲର ଗୋଟିଏ ମହାନ ଭାବବାଦୀ। ଆମର କ୍ୟାଲେଣ୍ଡର ଅନୁସାରେ ହେଲେ ଜାନୁଆରୀ 1, ତାଙ୍କର କ୍ୟାଲେଣ୍ଡର ହେଲେ ନିଶାନ ମାସର 1 ତାରିଖ। 1 ତାରିଖରୁ 21 ତାରିଖ ଯାଏ ସେ ଉପବାସରେ ଥିଲେ। 3 ସପ୍ତାହ ପର୍ଯ୍ୟନ୍ତ ଦାନିଏଲ ଶୋକ କରୁଛନ୍ତି। କାହିଁକି ଶୋକ କରୁଛନ୍ତି? ତାଙ୍କୁ ଗୋଟିଏ ଭୟଙ୍କର କ୍ଷତିର ବିଷୟ ପରମେଶ୍ୱର ଜଣାଇଲେ। ଦେଶ ପ୍ରତି ଗୋଟିଏ ଭୟଙ୍କର କ୍ଷତି, ଯୁଦ୍ଧ। ଏକ ପଦରେ ଲେଖା ଅଛି, ଏକ ମହାଯୁଦ୍ଧ ବିଷୟ ସେ ବୁଝିଲେ। ଆଉ ମହାଯୁଦ୍ଧ ବୋଲି କହିଲେ ବହୁତ ଲୋକ ମରିବେ, ରକ୍ତପାତ ହେବ, ଅନେକ ବାପା ମାଙ୍କୁ ହରାଇବେ, ଅନେକ ବିଧବା ହେବେ, ଅନେକ ପ୍ରାଣହାନି ହେବ, ରକ୍ତର ଧାର ନଈ ବହିବ। ଏସବୁକୁ ଦାନିଏଲ ଦର୍ଶନରେ ଦେଖନ୍ତେ। ସେ ଯୁଦ୍ଧକୁ ଏଡ଼ାଇବା ପାଇଁ ଦାନିଏଲ 1 ତାରିଖରୁ ଉପବାସ ବସିଲେ। ଆପଣଙ୍କୁ ମୁଁ କହିବି, ବହୁତ ବଡ଼ ବିପଦରୁ ନିଜକୁ ରକ୍ଷା କରିବା ପାଇଁ ଉପବାସ ଏକ ମାଧ୍ୟମ ଅଟେ। ବାଇବଲରେ ଯେକୌଣସି ଜାଗାରେ ବିପଦ ଦେଖାଗଲା, ବିପଦକୁ ଏଡ଼ାଇ ଦିଆଯାଇଛି ଉପବାସ ପ୍ରାର୍ଥନାରେ। ପ୍ରଥମ ରାଜାବଳୀ 21 ଅଧ୍ୟାୟରେ ତାହାର 21 ପଦରୁ 29 ପଦକୁ ଦେଖିବେ, ଆହାବଙ୍କ ବିରୁଦ୍ଧରେ ମୃତ୍ୟୁ ଏବଂ ଅଭିଶାପ ଏବଂ ବଂଶ ଉପରେ ଈଶ୍ୱରଙ୍କ ଦଣ୍ଡ, ଏସବୁ ଏଲିୟ ଭାବବାଦୀ କହିଲେ, କିନ୍ତୁ ଉପବାସ ବଳରେ ସେ ଦଣ୍ଡକୁ ସେ ଏଡ଼ାଇ ଦେଲେ। ତାମାନେ ଆପଣ ଉପବାସରେ ଅଛନ୍ତି, ଆପଣଙ୍କ ପାଇଁ ଯଦି କିଛି ଦଣ୍ଡ, ବିପଦ, ଦୁଃସ୍ୱପ୍ନ ବା କୌଣସି ଥ୍ରେଟନିଂ, ୱାର୍ଣ୍ଣିଂ, କୌଣସି ବିପଦ ଆପଣ ଦେଖୁଛନ୍ତି, ଆପଣ ତାହାକୁ ଏଡ଼ାଇ ଦେଇପାରିବେ ଉପବାସ ଦ୍ୱାରା। ଏଷ୍ଟର ରାଣୀ, ମର୍ଦ୍ଦଖୟ ଏମାନେ ଉପବାସ କରନ୍ତେ ଅଦର ମାସର 13 ତାରିଖରେ ସମଗ୍ର ଯିହୁଦୀ ମାନଙ୍କୁ ବିନାଶ କରିବା ପାଇଁ ରାଜାଜ୍ଞା ନିର୍ଗତ ହୋଇଥିଲା, କିନ୍ତୁ 3 ଦିନର ଉପବାସରେ ସବୁ ବିପଦ ଟଳିଗଲା। ନିନିବି ନଗର ଉତ୍ପାଟିତ ହେବା ପାଇଁ ଈଶ୍ୱରଙ୍କ ଆଜ୍ଞା, ତାହା ମଧ୍ୟ ଟଳିଗଲା। ଏଠାରେ ଦାନିଏଲ ଗୋଟିଏ ମହାଯୁଦ୍ଧ ବିଷୟକୁ ଦେଖିଲେ। ଦାନିଏଲ ଜଣେ ଦର୍ଶକ ଥିଲେ, ଆଉ ସେ ଯେତେବେଳେ ଦେଖୁଛନ୍ତି ବହୁତ କ୍ଷତି ହେବ, ସେତେବେଳେ ସେ 3 ସପ୍ତାହ ଯାଏ ଶୋକ କରୁଛନ୍ତି। ସେ କୌଣସି ଖାଦ୍ୟ ଖାଇଲେ ନାହିଁ, ସୁସ୍ୱାଦୁ ଖାଦ୍ୟ ଖାଇଲେ ନାହିଁ, ସେ କୌଣସି ଦ୍ରାକ୍ଷାରସ ପାନ କଲେ ନାହିଁ, ମାଂସ ଭୋଜନ କଲେ ନାହିଁ। କେହି କେହି କହନ୍ତି ସୁସ୍ୱାଦୁ ଖାଦ୍ୟ ସିନା ଖାଇଲେ ନାହିଁ, ସାଧାରଣ ଖାଦ୍ୟ ଖାଇଥିବେ। କିନ୍ତୁ ଆଉ କେହି କେହି କହନ୍ତି ସେ ଶୋକ କରୁଥିଲେ ତ କଣ ଖାଇବେ? ପ୍ରଭୁଙ୍କ ଲୋକମାନେ ବିପଦକୁ ଅନୁମାନ କରିକି ସେ ଶୋକରେ ବସୁଛନ୍ତି। ଏକ ମାସ, ପ୍ରଥମ ମାସର 1 ତାରିଖରୁ 21 ତାରିଖ ଯାଏ ଶୋକ କରୁଛନ୍ତି, ଶୋକ କରୁଛନ୍ତି, ଶୋକ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କ୍ରନ୍ଦନ କରୁଛନ୍ତି। କାହିଁକି ଶୋକ, କାହିଁକି ଦୁଃଖ? ପ୍ରଭୁ, ସେ ବିପଦ ନ ଆସୁ, ସେ ବିପଦ ନ ଆସୁ, ସେ ବିପଦ ନ ଆସୁ, ଲୋକେ ନ ମରନ୍ତୁ, ରକ୍ତପାତ ନ ହେଉ, ହାନି କ୍ଷତି ନ ହେଉ। 21 ଦିନର ପ୍ରାର୍ଥନା ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ପରମେଶ୍ୱର କେଉଁ ଦିନ, ଯିଏ ବାଇବଲ ପଢୁଥିବ ସେ ଉତ୍ତର ଦେଇପାରିବ, କେଉଁ ଦିନ ପ୍ରଭୁ ଦାନିଏଲର ପ୍ରାର୍ଥନା ଶୁଣିଲେ? କେଉଁ ତାରିଖରେ ଶୁଣିଲେ?
ପ୍ରଥମ ଦିନରେ।
କେଉଁ ଦିନରେ? ହଁ, ପାଳକ କହିଦେଲା ପରେ ପାଳିଆ ଧରିବ। ଯେଉଁଦିନ ଦାନିଏଲ ଉପବାସ ଆରମ୍ଭ କଲେ, ସେଇଦିନ ପ୍ରଭୁ ପ୍ରାର୍ଥନା ଶୁଣିବା ଆରମ୍ଭ କଲେ।
ହାଲେଲୁୟା।
ତାମାନେ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଆପଣଙ୍କ ବିଶ୍ୱାସ ଲାଗିଥିଲେ ଆପଣ ହାଲେଲୁୟା କହିଥାନ୍ତେ, ଏବେ କହିଲେ ହେବ ନାହିଁ। ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି।
ପ୍ରଭୁ ପ୍ରାର୍ଥନା ଶୁଣନ୍ତି, ଉପବାସ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଦାନିଏଲ ତାଙ୍କର କ୍ୟାଲେଣ୍ଡରର ପ୍ରଥମ ମାସର ପ୍ରଥମ ତାରିଖରେ ଉପବାସ ଆରମ୍ଭ କଲେ। ଆଉ ଲେଖା ଅଛି, ଯେଉଁଦିନ ଆରମ୍ଭ କଲେ ସେଇଦିନ ତାଙ୍କ ପ୍ରାର୍ଥନା ଶୁଣାଗଲା। ପଢନ୍ତୁ ତାହାର 13 ପଦ।
ମାତ୍ର ପାରସ୍ୟ ରାଜାର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଦ କଲା।
12, 12, 12କୁ ପଢନ୍ତୁ।
ଏଥିରେ ସେ ମୋତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନୋନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ।
ପ୍ରଥମ ଦିନରୁ ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି, କିନ୍ତୁ ପରମେଶ୍ୱର ପ୍ରାର୍ଥନାର ଉତ୍ତର ସ୍ୱର୍ଗରୁ ପଠାଇ ଦେଲେ ହେଁ ଶୟତାନ ଅଧା ରାସ୍ତାରେ ଆସିବାକୁ ଦେଉନାହିଁ। ଶୟତାନ ଦେଉନାହିଁ। ଏପଟେ ଦାନିଏଲ ଉପବାସ ଜାରି ରଖିଛନ୍ତି। କାହିଁକି? ଦାନିଏଲ ଚାହୁଁଛନ୍ତି, ପ୍ରଭୁ ଯୁଦ୍ଧ ଏଡ଼ାଇ ଦିଆଯାଉ, ବିପଦ ଏଡ଼ାଇ ଦିଆଯାଉ, ପ୍ରଭୁ ତୁମେ ଉତ୍ତର ଦିଅ। ଆଉ ପରମେଶ୍ୱର ଦେଖିଲେ, କଣ ଦେଖିଲେ କି ପ୍ରଥମ ଦିନରୁ ହିଁ ତ ଦାନିଏଲକୁ ଆମେ ଉତ୍ତର ପଠାଇ ଦେଇଛୁ, ଦାନିଏଲ ପୁଣି କାହିଁକି ପ୍ରାର୍ଥନା କରୁଛି ବିପଦ ଏଡ଼ାଇ ଦିଆଯାଉ? କଣ ହେଇଛି ଜାଣିଛନ୍ତି? ଅଧା ରାସ୍ତାରେ ଶୟତାନ ସେ ଉତ୍ତରକୁ ରୋକି ଦେଇଛି। ସେତେବେଳେ 21 ଦିନ ପର୍ଯ୍ୟନ୍ତ ଆସୁନାହିଁ ଉତ୍ତର। ଆଉ 21 ଦିନରେ ମିଖାଏଲ ଆସିଗଲେ। ଶୁଣ, ଆପଣ ଉପବାସ ଆରମ୍ଭ କରିବା ଦିନ ପରମେଶ୍ୱର ଶୁଣନ୍ତି, କିନ୍ତୁ ରାସ୍ତାରେ ଶୟତାନ ବାଧା ଜନ୍ମାଇଲେ ଆପଣଙ୍କର ଉପବାସ ଜାରି ଯଦି ଥିବ, ମିଖାଏଲ ବି ଆସିକି ସାହାଯ୍ୟ କରିବେ। ଆଉ ଶୟତାନ ହାରିଯାଏ, ଆଉ ସ୍ୱର୍ଗର ଆଶୀର୍ବାଦ ଧରା ପୃଷ୍ଠକୁ ଆସିଯାଏ। ଇସ୍ରାଏଲ ଦେଶରେ ଦାନିଏଲ ଗୋଟିଏ ବ୍ୟକ୍ତି ଥିଲା। ଜାନୁଆରୀ ମାସର 1 ତାରିଖ ଆମ କ୍ୟାଲେଣ୍ଡର ଅନୁସାରେ ଉପବାସ ଆରମ୍ଭ କରିକି 21 ଦିନ ଯାଏ ବସିଛି। ତା ମାନେ ପ୍ରଭୁଙ୍କ ଲୋକମାନେ ଏଇ ମାସ ଉପବାସର ସହିତ ସମୟ ବିତାଇ ବିପଦକୁ ଏଡ଼ାଇ ଦେବାର ମାସ ଅଟେ। ଆପଣମାନେ ଉପବାସ କରିଛନ୍ତି, ଭଲ କରିଛନ୍ତି। Praise the Lord. ଟିକେ ହାଲେଲୁୟା, ପ୍ରେଜ ଦ ଲର୍ଡ କହିଲେ ମୁଁ ଭାବିବି କି ଆଜ୍ଞା ଆପଣ କହିପାରନ୍ତି।
ହାଲେଲୁୟା, ଜୋରେ।
ଆପଣମାନେ ନ କହିଲେ ମୁଁ ଭାବିବି ବିଜାର ଲାଗୁଛି ଆଜ୍ଞା, ବନ୍ଦ କର ବୋଲି ଭାବିବି। ସେମିତି ନାହିଁ, ମୁଁ ଜାଣିଛି ଆପଣମାନେ ଥକି ଯାଇଛନ୍ତି। କିଛି କଥା ନାହିଁ। ଆଉ 21 ଦିନରେ ପରମେଶ୍ୱରଙ୍କ ଉତ୍ତର ଆସିଗଲା ଦାନିଏଲଙ୍କ ପାଖକୁ। ଦାନିଏଲ ବଡ଼ ଆନନ୍ଦିତ ହେଲେ। କାହିଁକି? ପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତର ଦେଲେ। 22 ଦିନ ଚାଲିଗଲା, 23 ଦିନ ଚାଲିଗଲା, 24 ଦିନରେ ସେ ଗୋଟିଏ ଦର୍ଶନ ପାଇଲେ। Praise the Lord. Hallelujah. ବାଇବଲର ପ୍ରଥମ ମାସର 24 ଦିନ ହଉଛି, 24 ତାରିଖ ହଉଛି ଦର୍ଶନ ପାଇବା। କାହାର ଦର୍ଶନ ପାଇଲେ? କିଏ ସେ ଦୂତ ଯାହାଙ୍କୁ ସେ ଦେଖିଲେ? ସେ ଦୂତଙ୍କ କଣ ରୂପ ରଙ୍ଗ? 5, 6 ପଢ।
ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି, ଆଉ ଦେଖ, ଶୁକ୍ଳବସ୍ତ୍ର ପରିହିତ ଏକ ମନୁଷ୍ୟ, ତାଙ୍କ କଟି ଉଫସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା। ମଧ୍ୟ ତାଙ୍କ ଶରୀର ବୈଦୁର୍ଯ୍ୟମଣି ତୁଲ୍ୟ ଓ ତାଙ୍କ ମୁଖ ବିଦ୍ୟୁତର ଆଭା ତୁଲ୍ୟ ଓ ତାଙ୍କ ଚକ୍ଷୁ ଜ୍ୱଳନ୍ତା ମଶାଲ ତୁଲ୍ୟ, ଆଉ ତାଙ୍କ ହସ୍ତ ଓ ପାଦ ପରିଷ୍କୃତ ପିତ୍ତଳର ଆଭା ତୁଲ୍ୟ ଓ ତାଙ୍କ ବାକ୍ୟର ରବ।
ଠିକ ଅଛି। ଦାନିଏଲ ଯାହାକୁ ଦର୍ଶନରେ ଦେଖିଲେ, ତାଙ୍କର ରୂପ ଅତି ଭୟଙ୍କର ରୂପ। ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। କେମିତି ରୂପ? ଶରୀର ବୈଦୁର୍ଯ୍ୟମଣି ଆଉ ମୁଖ କରେଣ୍ଟ ବାହାରୁଥିଲା ପରି ମୁଖ, ଆଉ ଆଖି ଜ୍ୱଳନ୍ତ ଅଗ୍ନି ପରି, ଆଉ ତାଙ୍କର ହାତ ପାଦ ପରିଷ୍କୃତ ପିତ୍ତଳ ସାଇନିଂ ଦଉଥିବ। ତାଙ୍କର ରବ ହଜାର ହଜାର ଲୋକ ଯଦି ଏକା ସାଙ୍ଗରେ କଥା ହେବେ ଯେମିତି ଶୁଣିବ, ତାଙ୍କର ରବ ସେମିତି। ଆଉ ସେ ଦର୍ଶନ ଦେଖୁ ଦେଖୁ କଣ ହେଲା? ସେ କମ୍ପି ଗଲେ ଆଉ ତାଙ୍କଠାରେ ବଳ ରହିଲା ନାହିଁ, ଆଉ ସେ ଠିଆ ହେଇପାରିଲେ ନାହିଁ। ଏମିତି ହେଲା, ତାଙ୍କ ହସ୍ତ ସ୍ପର୍ଶ କରି ଆଣ୍ଠୁ ଓ ହସ୍ତ ପାପୁଲିରେ ନିର୍ଭର କରାଇଲା। ଆଉ ସେ କହିଲେ ଦୂତ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ, ଶୁଣ। ମୋର କହିବାର ଭାବକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ଦୂତ ଆସିଲେ, ଏହାଙ୍କର ରୂପ ଅତି ଭୟଙ୍କର ରୂପ। ଏଇ ଦୂତ ହିଁ ତଳ ପଦରେ କହୁଛନ୍ତି, ଭୟ କର ନାହିଁ, ତୁମେ ଯେଉଁ ଦିନ ପ୍ରାର୍ଥନା କଲ ସେଦିନ ପ୍ରାର୍ଥନା ଶୁଣାଗଲା, କିନ୍ତୁ ଶୟତାନ ବାଧା ଜନ୍ମାଇଲା। ତାମାନେ ଏଇ ଦୂତ ହିଁ ଉତ୍ତର ନେଇକି ଆସିଲେ। ଆଉ କୋଉ ତାରିଖରେ ଭେଟିଲେ? 24 ତାରିଖ। Hallelujah, hallelujah. ତା ମାନେ 1 ତାରିଖରେ ସ୍ୱର୍ଗରୁ ବାହାରିଛନ୍ତି, 23 ତାରିଖରେ ରିଲିଜ ହେଲା, 24 ତାରିଖରେ ସାକ୍ଷାତ ହେଲା। ତା ମାନେ ଉପବାସ ପ୍ରାର୍ଥନା, ବାଇବଲ କହେ ବର୍ଷର ପ୍ରଥମ ମାସ ଉପବାସରେ ସମୟ ବିତେଇବାର ମାସ। Praise the Lord. ସ୍ୱର୍ଗର ଆଶୀର୍ବାଦ ଧରା ପୃଷ୍ଠରେ ଆପଣ ପାଇବେ। ଏଣୁକରି ମୁଁ ଆମ ମଣ୍ଡଳୀରେ ଏବଂ ଯେ ସମସ୍ତ ଲୋକମାନେ ଆତ୍ମିକ ମନା, ମୁଁ ସେମାନଙ୍କୁ କୁହେ, ପ୍ରଥମ ମାସ ଉପବାସରେ ସମୟ ବିତାଇବା ଭଲ ଅଟେ। ଆଉ ସେଇ ଦୂତ କହିଲେ, କଣ କହିଲେ? ଭୟ କର ନାହିଁ ଦାନିଏଲ, ଆମେ ତୁମର ବାକ୍ୟ ସକାଶେ ଆସିଅଛୁ। 12ର ଶେଷ ଧାଡ଼ି। ତାପରେ କହୁଛନ୍ତି ସେ 14ରେ, ଏବେ ଶେଷ କାଳରେ ତୁମ ପ୍ରତି ଯାହା ଘଟିବ, ଲୋକମାନଙ୍କ ପ୍ରତି ଯାହା ଘଟିବ, ତାହା ତୁମକୁ ବୁଝାଇ ଦେବା ପାଇଁ ଆସିଅଛୁ, କାରଣ ଦର୍ଶନ ଆହୁରି ଅନେକ କାଳ ପର୍ଯ୍ୟନ୍ତ ଅଛି। Praise the Lord. Hallelujah, hallelujah. ପ୍ରାର୍ଥନା ଶୁଣାଗଲା 1ରେ, ଉତ୍ତର ରିଲିଜ ହେଲା 23ରେ, ଆସିଗଲେ 21ରେ, ସେ ଆସିକି ଦର୍ଶନ ଦେଲେ 24ରେ। କାଶ ଆମେ ବି ଏମିତି ବସିଥାନ୍ତେ। କେବେଠାରୁ? 1 ତାରିଖ। କେତେ ବଢିଆ ହେଇଥାନ୍ତା। ମୁଁ ସତ କହୁଛି ଗୋଟିଏ କଥା, ଆପଣଙ୍କର ଯେତେ ସମସ୍ୟା କିଛି ନୁହଁ, ଆପଣଙ୍କର ବଡ଼ ସମସ୍ୟା ଆପଣମାନେ ଉପବାସ ଚୋର ଯାକ। ଶୁଣିବାକୁ ଖରାପ ଲାଗୁଛି, ସତ କଥା। ସମସ୍ୟା ବଡ଼ ନାହିଁ, ସମସ୍ୟା ଭିତରେ, ସମସ୍ୟା ଆମ ଆଣ୍ଠୁରେ, ସମସ୍ୟା ଆମ ଭିତରେ। ଆମେ ଆଣ୍ଠଉନାହୁଁ, ଆମେ ଉପବାସ କରୁନାହୁଁ। ଦାନିଏଲ ଉପବାସ କରନ୍ତେ ସ୍ୱର୍ଗରୁ ଗୋଟିଏ ଦୂତ ଆସିଗଲେ, ସବୁ ପ୍ରତିବନ୍ଧକ ଦୂର କଲେ, ତାଙ୍କୁ ଦର୍ଶନ ଦେଲେ, ଆଉ ତାଙ୍କୁ ଅନେକ କାଳର କଥା ବୁଝାଇ ଦେଲେ, ଆଉ ତାଙ୍କ ଜୀବନ ପାଇଁ ବୋଲି ତାହା ବହୁତ ବଡ଼ ଆଶ୍ୱାସନାର ବିଷୟ। ପ୍ରଭୁଙ୍କ ଲୋକମାନେ, ଆପଣ ବି ଭୟରେ ଅଛନ୍ତି? ଦାନିଏଲ ଯେତିକି ଶୋକ କରୁଥିଲା, ଆମେ କାହିଁକି ସେମିତି ଶୋକ କରୁନା? ଦାନିଏଲକୁ ଦେଖନ୍ତୁ, ବିପଦ ଯଦି ଦେଖିଲେ ଏମାନେ ଉପବାସରେ ବସି ଯାଉଥିଲେ। ଜଣେ ବାସ୍ତବ ଆତ୍ମିକ ଲୋକର ଏମିତି ହେବା ଦରକାର। ବିପଦ ଦେଖିଲେ, ସମସ୍ୟା ଦେଖିଲେ ଉପବାସ ପ୍ରାର୍ଥନାରେ ବସିଯାଆନ୍ତି। ଏହା ହିଁ ହେବା ଦରକାର। ଦାନିଏଲ ଚାହିଁଥିଲେ, ସେ ଦର୍ଶନ ଦେଖିଲେ, ଚାହିଁଥିଲେ ପଲିଟିକ୍ସ କରିପାରିଥାନ୍ତେ। କାହିଁକି ଦାନିଏଲ ଗୋଟେ ସାଧାରଣ ମଣିଷ ନଥିଲେ, ସେ ଗୋଟିଏ ପଲିଟିକାଲ ଲିଡର ଥିଲେ। ତିନି ଗୋଟି ବଡ ବଡ ସମ୍ରାଟଙ୍କର ସେ ପ୍ରାଇମ ମିନିଷ୍ଟର ଥିଲେ। ନବୁଖଦନିତ୍ସର ବିଶ୍ୱର ସମ୍ରାଟ, ୱାର୍ଲଡ ଏମ୍ପରର, ତାଙ୍କର ସେ ପ୍ରାଇମ ମିନିଷ୍ଟର ଥିଲେ। ନବୁଖଦନିତ୍ସର ପରେ ଦାରିୟାବସ, ତାଙ୍କର ମଧ୍ୟ ସେ ପ୍ରାଇମ ମିନିଷ୍ଟର ଥିଲେ। ଭାବି ଦେଖନ୍ତୁ, କୋରସ, ବଡ ବଡ ତିନି ସମ୍ରାଟ, ନବୁଖଦନିତ୍ସର, ବଲସେସର, କୋରସ ନୁହଁ, ଦାରିୟାବସ, ତିନି ଗୋଟି ବଡ ସମ୍ରାଟ ସମୟରେ ସେ ଜଣେ ପ୍ରାଇମ ମିନିଷ୍ଟର ଲେଭେଲର ପୋଷ୍ଟରେ ଥିଲେ। ସେ ଚାହିଁଥିଲେ ଯୁଦ୍ଧ ହବ ତ, ମୁଁ ଯୁଦ୍ଧ ଦେଖୁଛି ତ, ଠିକ ଅଛି, ମୋର ଯେତିକି ସୈନ୍ୟ ଅଛି ଭିଡ଼େଇ ଦେବି, किसी का बाप का दम है तो हमसे लड़के देखो। ସେ ବୁଦ୍ଧି ଖଟେଇଲେ ନା। ସୈନ୍ୟ ଥିଲା ତାଙ୍କ ପାଖରେ, ବଳ ଥିଲା ତାଙ୍କ ପାଖରେ, ଅସ୍ତ୍ର ଶସ୍ତ୍ର, ଧନୁ ତୀର ବର୍ଛା ଢାଲ ଖଡଗ ସବୁ ଥିଲା, କିନ୍ତୁ ସେ ଉପବାସରେ ବସିଗଲେ।
Hallelujah.
ଏଣୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ମାନିବି ଆପଣ ଜୀବନରେ ବହୁତ ବିପଦ ଦେଖୁଛନ୍ତି, ବାଇବଲ କହେ ବର୍ଷର ପ୍ରଥମ ମାସ ଉପବାସରେ ସମୟ ବିତେଇବାର ମାସ, ଆଉ ସ୍ୱର୍ଗରୁ ଦୂତମାନେ ଆପଣଙ୍କ ସାହାଯ୍ୟ ପାଇଁ ଆସିବେ। ବିପଦ ଟଳିଯିବ, ବିପଦ ଟଳିଯିବ। Hallelujah. Praise the Lord. Praise the Lord. ଉପବାସ କରିକି କେହି ମରିନାହାନ୍ତି, ଖାଇ ଖାଇକି ଲୋକେ ମରିଛନ୍ତି। ଆଜିକାଲି ରୋଗ ଗୁଡାକ ଦେଖିବେ ସବୁ ଖାଦ୍ୟ ହେତୁରୁ ହେଉଛି। ହାର୍ଟ ଆଟାକ୍ ଖାଦ୍ୟର ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଖାଦ୍ୟର ରୋଗ, ବିପି କୋଲେଷ୍ଟ୍ରଲ ଖାଦ୍ୟର ରୋଗ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଟା ମନେ ରଖନ୍ତୁ। ଯଦି ଏବେ ଖାଦ୍ୟ ଖାଇବେ ଥାଳେ ଥାଳେ, ତାହେଲେ ଭବିଷ୍ୟତରେ ଔଷଧ ଖାଇବେ ଥାଳେ ଥାଳେ। ଏବେ ଯଦି ଖାଦ୍ୟ ଖାଇବେ ଔଷଧ ପରି, ଏବେ ଯଦି ଖାଦ୍ୟ ଖାଇବେ ଔଷଧ ପରି, ତାହେଲେ ସାରା ଜୀବନ ଖାଦ୍ୟ ଖାଇବ ଯେମିତି ମନକୁ ଭାଳେ। ଖାଦ୍ୟ ମିଳିଗଲା ବୋଲି ମନ ଇଚ୍ଛା ଖାଇବାକୁ ନାହିଁ। ଲୋକମାନେ ଖୁଆଇ ଖୁଆଇକି ମାରିଦେବେ ପାଷ୍ଟର ମାନେ, ପ୍ରେମରେ ମର୍ଡର କରିଦେବେ। ସେ ସୁବୁଦ୍ଧି କନ୍ୟା ମାନେ କଣ ବୋଲି କହିଲେ ନିର୍ବୁଦ୍ଧି କନ୍ୟାକୁ? ଯେତେବେଳେ ନିର୍ବୁଦ୍ଧି କନ୍ୟା ମାନେ ତେଲ ମାଗିଲେ, ସୁବୁଦ୍ଧି କନ୍ୟା ମାନେ କଣ ବୋଲି କହିଲେ? ନାହିଁ, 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 ତମ ଆମ ପାଇଁ ଏ ନାହିଁ ବୋଲିବା ପାଇଁ ବି ଶିଖିବାର ଅଛି। ବିପି ହେଇଥିବ, ଆଜ୍ଞା ଆପଣଙ୍କ ପାଇଁ ଆଜ୍ଞା ମାଂସ ରାନ୍ଧିଛୁ, ନାହିଁ ବୋଲିବାଟା ଶିଖିବା। ସୁଗର ହେଇଥିବ, ଆଜ୍ଞା ଆପଣଙ୍କ ପାଇଁ କ୍ଷୀରି ବନେଇଛୁ, ନାହିଁ ବୋଲିବାଟା ଶିଖିବା। ତମେ ଉପବାସ ପ୍ରାର୍ଥନା ଭାବୁଥିବ, ସାଙ୍ଗ କହିବ ଚାଲ ଆଜି ଟିକେ ଭୋଜିକୁ ଯିବା, ବଣଭୋଜି, ନାହିଁ ବୋଲିବାଟା ଶିଖିବା। ଯା ବାବୁ ଖୋଲିକି ରଖିଛି। ହାଲେଲୁୟା। ତମେ ଚର୍ଚ୍ଚ ଯିବା ପାଇଁ ବାହାରିଲା ବେଳକୁ ସାଙ୍ଗ ଡାକିଦେବ ଅଲଗା କାମରେ, ନାଇଁ ବୋଲିବା ଶିଖିବା। ନାହିଁ ବୋଲିବାର ଅଛି। ଜଣେ ପ୍ରଭୁଙ୍କ ଦାସ ମତେ କହୁଥିଲେ କୋରାଡ଼ ବାବୁଙ୍କ ବିଷୟରେ। କୋରାଡ଼ ବାବୁ ମନେକର ସଭା ସରିଲା, ଖାଇ ବସିଲେ, କିଛି ଗୋଟେ ବାହାନା କରି ପଳଉଥିଲେ, ଲୋକ ଗହଳିରେ ରହୁନଥିଲେ। ନାହିଁ ବୋଲିବା ପାଇଁ ଶିଖିବାକୁ କଣ ବୋଲି କହୁ, ଆମକୁ ସମୟ ନାହିଁ। ସମୟ ବହୁତ ଅଛି, ଅଦରକାରୀ ଜିନିଷକୁ ନାହିଁ ବୋଲିବା ଶିଖିନାହାନ୍ତି ଆପଣ। ସମୟ ବହୁତ ଅଛି, ଅଦରକାରୀ ଜିନିଷକୁ ମଧ୍ୟ ମୁଣ୍ଡରେ ଧରିକି ବୁଲୁଛନ୍ତି। ଏଣୁ ସମୟ ଯୋଉଟା ଆମର ଲାଭର ନାହିଁ, ତାକୁ ନାହିଁ ବୋଲି କହିବାକୁ। ଏଣୁ ଉପବାସ ପ୍ରାର୍ଥନା ଖାଲି ଏଇ 3 ଦିନ କଲେ ତାହା ନୁହଁ, ଆଗାମୀ ମାସ ମାନଙ୍କରେ ମଧ୍ୟ କାହାରି ବକ୍ତାର ଆବଶ୍ୟକ ନ ପଡୁ, ଆପଣମାନେ ବସନ୍ତୁ ଉପବାସ ପ୍ରାର୍ଥନା। ପାଳକ ଯଥେଷ୍ଟ। Praise the Lord. Hallelujah. ମୁଁ ଯଦି ସତ କହିବି, ମୁଁ କୋଉଠୁ ବାକ୍ୟ ଶିଖିଲି? ଉପବାସ ପ୍ରାର୍ଥନା।
Praise the Lord. Hallelujah.
ଆଉ ଆମ ମଣ୍ଡଳୀ ଗୋଟେ ଉପବାସ କରିବା ମଣ୍ଡଳୀ, ଉପବାସ ପ୍ରିୟ ଲୋକମାନେ ଅଛନ୍ତି। ଉପବାସରେ ବସିଲେ ପ୍ରଭୁ ନୂଆ ନୂଆ ବାକ୍ୟକୁ ବୁଝାଇ ଦିଅନ୍ତି, ନିଗୂଢ଼ ବିଷୟକୁ ବୁଝେଇ ଦିଅନ୍ତି। ସେଇଠୁ ମୁଁ ଶିକ୍ଷା ପାଇଲି, ପବିତ୍ର ଆତ୍ମା ପ୍ରତ୍ୟାଦେଶ ଦିଏ। ନିଗୂଢ଼ ବିଷୟ ବୁଝାଇଲେ ଦାନିଏଲକୁ ଉପବାସରେ ଥିବା ବେଳେ। ଏଣୁ ଯଦି ଆପଣମାନେ ଅନେକ ବିପଦକୁ ଏଡ଼ାଇ ଦେବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଉପବାସର ସହିତ ସମୟ କ୍ଷେପଣ କରନ୍ତୁ।
Hallelujah.
Hallelujah. ଏହା ହେଲା ବର୍ଷର ପ୍ରଥମ ମାସର କର୍ମ। ଆଉ 24 ତାରିଖରେ ସ୍ୱର୍ଗଦୂତଙ୍କୁ ସାକ୍ଷାତ।
Praise the Lord.
Praise the Lord. Hallelujah. 2025 ଜାନୁଆରୀ 24। କାଶ ଆମେ ବି ସ୍ୱର୍ଗଦୂତଙ୍କୁ ଆଜି ଭେଟିଥାନ୍ତେ। କୁଆଡ଼ୁ ଭେଟିବୁ? ସିରିଏଲରେ ଭୂତ ଛାଡୁନାହିଁ। ସିନେମା ଭୂତ, ଟିଭି ଭୂତ, ମୋବାଇଲ ଭୂତ ଛାଡ଼ିଲେ ସିନା ସ୍ୱର୍ଗଦୂତ ଭେଟିବେ। କେହି କେହି ଉପବାସ ପ୍ରାର୍ଥନା ବୋଲି ଆସିନାହାନ୍ତି, ଚିତୁଲି ନା ଆସିଛି ତ ଉପବାସ ସାଙ୍ଗରେ ସମ୍ପର୍କ କିଛି ଲାଭ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ସାଧାରଣ କାନ୍ଦୁଲ ସିଝିବା ପାଇଁ ଘଣ୍ଟାଟି ଲାଗୁଛି, ତାଠାରୁ କେତେ ଟାଣ ଆମର ହୃଦୟ, ଏଇଟା ଗୋଟେ 15 ମିନିଟ ସିଝିବ କି, ଭାଙ୍ଗିବ କି? ଭାଙ୍ଗିକି ରାଦୁ କିଛି ହେବ ନାହିଁ। ମୁଁ ଅନେକ ମଣ୍ଡଳୀକୁ ଯାଇକି ଦେଖିଲି, ରବିବାର ଦିନ ବୋଲେ ପଥର ଯାକ ବସିଲା ପରେ ବସିଥିବେ, ନା ଗୀତ ଗାଇବେ ନା ତାଳି ବଜେଇବେ, କଣ ପାଇଁ ଯାଇଛନ୍ତି, ବସିଥିବେ। ପାଉଲ ଶିଲାକୁ ହେଲେ ଦେଖନ୍ତୁ, ସେମାନେ ପ୍ରଭୁଙ୍କର ଉପାସନା କେମିତି କରୁଥିଲେ। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବ, ଆମକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ନିକଟରେ ସେବା କରିବାକୁ ପଡ଼ିବ। ଏମିତି ହେବ ନାହିଁ। ଏମିତି ଉପରେ ଉପରେ ନାମଧାରୀ ଖ୍ରୀଷ୍ଟିଆନ ଜୀବନ ହୁଏ ନାହିଁ। ବାସ୍ତବରେ ମଣ୍ଡଳୀରେ ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଚାହାନ୍ତି, ଉପବାସ ହିଁ ଗୋଟିଏ ମାଧ୍ୟମ ଯେଉଁଠାରେ ଆପଣ ନିଜକୁ ପୁରା ସଜାଡ଼ି ପାରିବେ। ରବିବାର ଉପାସନାରେ ଏତେ ହବ ନାହିଁ। କାହିଁକି? ଗୋଟେ ନିୟମ ଭିତରେ ଥାଏ। ଗୀତ ହେଲା, ଗୀତ ସଂହିତା ହେଲା, ପ୍ରାର୍ଥନା ହେଲା, ଦାନ ହେଲା, ବାକ୍ୟ ହେଲା, ସରିଲା। ସେଇଟା ଗୋଟେ ଧାରାବାହିକ ଥାଏ। କିନ୍ତୁ ଉପବାସ ପ୍ରାର୍ଥନାରେ ଆପଣ ଘଣ୍ଟା ଘଣ୍ଟା ସମୟ ପାଇବେ ପ୍ରଭୁଙ୍କ ପାଖରେ ନିଜକୁ ଢାଳି ଦେବା, ଢାଳି ଦେବା। Praise the Lord. Hallelujah. ଆଜି ବହୁତ ଚେଷ୍ଟା କରିବା ସତ୍ତ୍ୱେ ଯଥେଷ୍ଟ ସମୟ ଆମେ ଦେଇପାରିବୁ, କିନ୍ତୁ କାଲିକି ଆମେ ସମସ୍ତେ ଜଲ୍ଦି ଆସିବା। ଆପଣମାନେ କେତେବେଳେ ଆସୁଛନ୍ତି ଜାଣିନି, ସମସ୍ତେ ଆସୁଛନ୍ତି?
10ଟାରୁ ପଳେଇ ଆସୁଛି।
ପଳେଇ ଆସୁଛନ୍ତି ସମସ୍ତେ? ତାହେଲେ 11ଟାରୁ ବାକ୍ୟ ଆରମ୍ଭ କରିବା। Praise the Lord. ବାକ୍ୟ କରିବା, ପ୍ରାର୍ଥନା କରିବା, ବାକ୍ୟ କରିବା, ପ୍ରାର୍ଥନା କରିବା, ନିଜ ହୃଦୟକୁ ପ୍ରଭୁଙ୍କ ପାଖରେ ଢାଳି ଦେବା।
Hallelujah. Praise the Lord. ଉପବାସ ପ୍ରାର୍ଥନାରେ ଫୁଲ ତୋଡ଼ା, ସ୍ୱାଗତ, ସମ୍ବର୍ଦ୍ଧନା, ଧନ୍ୟବାଦ, ଏସବୁ ଝାମେଲା ନାହିଁ। ଆଉ ଉପବାସ ପ୍ରାର୍ଥନାରେ ଆସନ ଗ୍ରହଣ ବି ନାହିଁ। ଏଣୁ ଉପବାସ ପ୍ରାର୍ଥନା ବାସ୍ତବରେ ଆମ ଜୀବନକୁ ସଜାଡ଼ି ଦିଏ। ଏଣୁ ବର୍ଷର ପ୍ରଥମ ମାସ ଉପବାସର ମାସ ଅଟେ। ହାଲେଲୁୟା। ଏହା ପ୍ରଥମ କଥା। ଦ୍ୱିତୀୟ କଥା, ବର୍ଷର ପ୍ରଥମ ମାସ ଅଭିଶାପରୁ ମୁକ୍ତ ହେବାର ମାସ। ଆଦି ପୁସ୍ତକ 8ର 13, 14 ପଢନ୍ତୁ।
ନୋହଙ୍କ ବୟସରେ 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ। ଏହି ରୂପେ ତୃତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହେଲା।
କେଉଁ ମାସରେ ପୃଥିବୀ ଶୁଷ୍କ ହେଲା? ପ୍ରଥମ ମାସରେ ସେ ଛାତ ଉଠାଇକି ଅନାଇ ଦେଖିଲେ ପୃଥିବୀ ଶୁଷ୍କ ହେବାକୁ ଲାଗିଥିଲା। ତା ମାନେ ନୋହ କେତେ ଦିନ ଜାହାଜରେ ଥିଲେ? କିଏ କହିବ? ନୋହ ଜାହାଜ ଭିତରେ କେତେ ଦିନ ଥିଲେ?
40।
ଟିକେ ଜୋରେ।
40 ଦିନ।
40 ଦିନ। ଆପଣଙ୍କୁ ମୁଁ ଟାଇମ ଦେଇଦେଲି, କାଲିକି କୁହନ୍ତୁ। ଯେ କହିବ ପ୍ରାଇସ୍ 150 ଦେବ। ଆପଣମାନେ ଖୋଜନ୍ତୁ, ଏତେ ସହଜ ଜିନିଷ ନାହିଁ, କିନ୍ତୁ ଅଛି। 150 ଦିନ ନାହିଁ କି 40 ଦିନ ନାହିଁ, 40 ଦିନ 40 ରାତି ବର୍ଷା ହେଇଥିଲା। କହିଦେବି କି? ହଁ, କାଲିକି। ଗୁଡ୍। ଦେଖ କେତେ ଉଦ୍ଯୋଗୀ ଭେଣ୍ଡିଆ। କିନ୍ତୁ ପଲିଟିକ୍ସ କରିବେ ନାହିଁ। ଓକେ? କାଲିକି ଯିଏ କହିବ ତାକୁ ପ୍ରାଇଜ। ନୋହ ଯେତେବେଳେ ଛାତ ଉଠେଇକି ଦିନେ ଅନାଇଲେ, ଦେଖିଲେ ପୃଥିବୀ ଶୁଷ୍କ ହେଇଛି। କିନ୍ତୁ ସେଦିନ ଜାଣିଲେ, ଏଇଟା ମତେ ବି ବୁଝା ପଡୁନାହିଁ। କଣ ବୁଝା ପଡୁନାହିଁ? ଏ ଜାହାଜ ଭିତରେ ଦିନ ରାତି ହେଇଥିଲା କି? ହୁଁ? ଜାହାଜ ଭିତରେ ଦିନ ରାତି ହେଇଥିବ ନା? ଦିନ ଟାଇମ ନାହିଁ। କେମିତି ଏ କ୍ୟାଲେଣ୍ଡର ମେଣ୍ଟେନ କଲେ କେଜାଣି? କିନ୍ତୁ ଯେଉଁଦିନ ଛାତ ଉଠେଇକି ଅନାଇଲେ, ତାହା ନୋହଙ୍କୁ କେତେ ବର୍ଷର କେତେ ଦିନ ଥିଲା? ଠିକ ରେ କୁହ। ଖାଲି 600 ହିଁ ଶୁଭୁଛି। କଣ ମାଉସୀ?
ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ।
ହଁ। ନୋହଙ୍କ ବୟସ ଦୁନିଆର କ୍ୟାଲେଣ୍ଡର లేదు। అర్థమైందా? ନୋହଙ୍କୁ 601 ବର୍ଷ ହେଲା। ଆଉ ନୋହଙ୍କୁ 601 ବର୍ଷର ପ୍ରଥମ ମାସର ପ୍ରଥମ ଦିନ, ସେ ଦିନ କୋଉ ଦିନ କୁହ? ଏଟାକୁ ଛାଡ଼ିଦେବି ପ୍ରଶ୍ନ? ନାଇଁ, ଛାଡ଼ିଦେବି। ଖାଲି ପ୍ରଶ୍ନ ଦେଲେ ମୁଁ ବେଳେ ବେଳେ କଣ, ମତେ ଗୋଟେ ସ୍ୱତନ୍ତ୍ର ଗିଫ୍ଟ ଅଛି, କଣ ପାଶରି ଯାଏ, ପ୍ରଶ୍ନ ଦିଏ ପାଶରି ଯାଏ। ତେଣୁକରି ମୁଁ କହିଦଉଛି, ସେଦିନ ହଉଛି ନୋହଙ୍କର ଜନ୍ମଦିନ।
Praise the Lord. Hallelujah.
କୋଉ ଦିନ? ନୋହଙ୍କୁ 601 ବର୍ଷ ହେଲା, ଆହୁରି ଏକ ମାସର ଏକ ଦିନ। ତା ମାନେ କୋଉ ଦିନ ସେଇଟା? ଜାନୁଆରୀ 1 ନାହିଁ, ଆମର ସିନା ଜାନୁଆରୀ, ତାଙ୍କର ଜାନୁଆରୀ କି?
ତାଙ୍କର ଯାହା ବି ମାସ ଥିଲା, ସେ ମାସ ନୋହଙ୍କ ପାଇଁ ବୋଲିକି ପ୍ରଥମ ମାସ ଥିଲା। ଦୁନିଆରେ କାହାର କ୍ୟାଲେଣ୍ଡର ନାହିଁ, ସବୁ କ୍ୟାଲେଣ୍ଡର ପାଣିରେ ବୁଡି ଯାଇଛି, କାହାର ଘଡି ନାହିଁ, ସବୁ ବୁଡି ଯାଇଛି। କିନ୍ତୁ ନୋହ ଆଜ୍ଞା କୋ ହିସାବରେ ତାରିଖ ମେଣ୍ଟେନ କଲେ କେ ଜାଣେ, ତାଙ୍କୁ 100 ଜୁହାର। ସତ କଥା, ଜାହାଜରୁ ବାହାରିଲେ, ବାହାରିଲା ପରେ ସାଙ୍ଗେ କହିଲେ, ଆରେ ଆଜି ମୋର ଜନ୍ମଦିନ, ମତେ ଆଜି 601 ବର୍ଷ ହେଲା, ଆଜି ପ୍ରଥମ ମାସ 1 ତାରିଖ, ତା ମାନେ କି ଦିନ? ତାର ନୋହଙ୍କର ଜନ୍ମଦିନ। ତାଙ୍କୁ 601 ବର୍ଷ ହେଲା, ଆଉ ଏକ ବର୍ଷର ପ୍ରଥମ ମାସର ପ୍ରଥମ ଦିନ, ତା ମାନେ ସେଦିନ ତାଙ୍କର ବର୍ଥଡେ। ଆଉ ପରମେଶ୍ୱର ତାଙ୍କୁ ହ୍ୟାପି ବର୍ଥଡେ ର ଗିଫ୍ଟ ଦେଲେ। କଣ ଗିଫ୍ଟ ଦେଲେ? ପରମେଶ୍ୱର ତାଙ୍କୁ କହିଲେ, ପୁଅ, ତୋତେ ସାରା ପୃଥିବୀ ଦେଇଦେଲି। କଣ ଦେଇଦେଲେ? ସାରା ପୃଥିବୀ। ନୋହ ଯେତେବେଳେ ଛାତ ଉଠେଇକି ଅନାଇଲା, ଆଉ ମଦୁଆ ମାନେ ନାହାନ୍ତି, ଆଉ ପାନ ଦୋକାନ ନାହିଁ, ମଦ ଦୋକାନ ନାହିଁ, ଆଉ ଚୋର ଡକାୟତ ନାହାନ୍ତି, ଝଗଡ଼ା କରିବା ଲୋକ ନାହାନ୍ତି, ପାନ ଖଇନି ଗୁଟକା ଖାଇବା ଲୋକ ନାହାନ୍ତି, ସିନେମା ଦେଖିବା ଲୋକ ନାହାନ୍ତି, ବେଶ୍ୟା ମାନେ ନାହାନ୍ତି, ଗାଳି ଗୁଲଜ କରିବା ଲୋକ ନାହାନ୍ତି, ସବୁ ଦୂର ହେଇଯାଇଛି, ପୃଥିବୀ ନୂଆ ହେଇଯାଇଛି। Hallelujah! Praise the Lord! ସବୁ ନୂଆ ହେଇଯାଇଛି। ଏବେ ପୃଥିବୀରେ ଯେତେ ଜମି ଅଛି ସବୁ ନୋହଙ୍କର। ଏବେ ଯେତେ ଖଣି ଅଛି ସବୁ ନୋହଙ୍କର। ଯେତେ ସୁନା, ହୀରା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ପଦ୍ମରାଗ, ଧୂମ୍ରକାନ୍ତ, ନୀଳକାନ୍ତ, ଯେତେ ମଣି ମୁକ୍ତା ଅଛି ସବୁ କାହାର? ନୋହଙ୍କର। ସବୁ ପଶୁ ପକ୍ଷୀ ନୋହଙ୍କର, ସବୁ ବୃକ୍ଷଲତା ନୋହଙ୍କର, ସବୁ ଭୂମି ନୋହଙ୍କର। ଏବେ ତହସିଲଦାର ନୋହ, କଲେକ୍ଟର ନୋହ, ପ୍ରଧାନମନ୍ତ୍ରୀ ନୋହ, ରାଜା ନୋହ, ଗଭର୍ଣ୍ଣର ନୋହ, ସର୍ବେ ସର୍ବା ନୋହ, ଆଉ କେହି ହଇରାଣ କରିବା ଲୋକ ନାହାନ୍ତି। ତା ମାନେ ପ୍ରଥମ ମାସରେ ପ୍ରଭୁ ନୋହଙ୍କୁ ନୂଆ ଦୁନିଆ ଦେଇଦେଲେ। Praise the Lord. ହେଲେ ଏମିତି ଗୋଟେ ନୂଆ ଆଶୀର୍ବାଦ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି ନୂଆ ବର୍ଷରେ, ଆପଣଙ୍କୁ ବି ନୋହଙ୍କ ପରି ହେବାକୁ ପଡ଼ିବ। ହେଲେ କଣ ଥିଲା ନୋହଙ୍କ ପାଖରେ? ଜାଣିଛନ୍ତି କଣ ଥିଲା ସ୍ପେଶାଲିଟି? 7ର 1 ପଢ।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମକୁ ଧାର୍ମିକ ଦେଖିଅଛୁ।
ପରମେଶ୍ୱର କହିଲେ, ନୋହ, ଆମେ ତୁମକୁ ଧାର୍ମିକ ଦେଖିଅଛୁ। ତା ମାନେ ନୋହ ଧାର୍ମିକ ଥିବା ହେତୁରୁ ପରମେଶ୍ୱର ତାଙ୍କୁ ବଞ୍ଚାଇଲେ ଆଉ ସମସ୍ତଙ୍କୁ ମାରିଦେଲେ, ଯେହେତୁ ସମସ୍ତେ ପାପରେ ବିଗିଡ଼ି ଯାଇଥିଲେ। ଧାର୍ମିକ ଲୋକକୁ ଗୋଟେ ନୂଆ ଦୁନିଆ ପରମେଶ୍ୱର ଦେଲେ, ଗୋଟେ ନୂଆ ଆଶୀର୍ବାଦ ପରମେଶ୍ୱର ଦେଲେ। ତାହା ମାନେ ଆପଣ ଯଦି ଏ ବର୍ଷ ନୂଆ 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 ସବୁ ନୂଆ ଭାବରେ ଦେଖିବା ପାଇଁ ଚାହାନ୍ତି, ଧାର୍ମିକ ଜୀବନ ବିତାନ୍ତୁ। Praise the Lord. Hallelujah. ଆମେ ଗୋଟେ 5 ଡେସିମିଲ ଜମି କିଣିବା ପାଇଁ ସାରା ଜୀବନ ଚାକିରି କଲେ ମଧ୍ୟ କିଣି ପାରୁନୁ। ନୋହକୁ ସାରା ପୃଥିବୀ ପ୍ରଭୁ ରେଜିଷ୍ଟ୍ରି କଲେ। ନୂଆ ଆଶୀର୍ବାଦ ଧାର୍ମିକ ଲୋକକୁ ମିଳେ। ଆଚ୍ଛା, ନୋହର କଥା ମତେ ରିସେଣ୍ଟଲି ପ୍ରଭୁ ବୁଝିବାକୁ ଦେଲେ। ନୋହଙ୍କ ପରି ବାଇବଲରେ ଆଉ କେହି ନାହାନ୍ତି। ଅଛନ୍ତି? ମୁଁ ବି ବୁଝିନଥିଲି, ହଠାତ୍ ମତେ ଦିନେ ବୁଝିବାକୁ ଦେଲେ। କଣ? ସେତେବେଳେ ସାରା ପୃଥିବୀରେ କେତେ ଜଣ ଧାର୍ମିକ ଥିଲେ? କେତେ ଜଣ? ଜଣେ ଧାର୍ମିକ। ଭାବି ଦେଖନ୍ତୁ।
ଧାର୍ମିକ ବୋଲି କୁହାଯାଏ ନାହିଁ, ଖାଲି ଜଣକୁ ଧାର୍ମିକ କୁହାଯାଇଛି। ତା ମାନେ ଆମେ ବେଳେ ବେଳେ କହୁନାହୁଁ କି ଆମ ପୁଅଟା ନା ସାଙ୍ଗସାଥି ହେଇକି ମଦୁଆ ହେଇଗଲା। किस चीज का असर हुआ है? संगति का असर। ଆମେ କହୁ ସାଙ୍ଗ ମେଳରେ ମିଶିକି ନଷ୍ଟ ହେଇଗଲା। ଶୁଣ, ଯଦି ସେଇ କଥା ସତ୍ୟ, ତାହେଲେ ନୋହଙ୍କ ସମୟରେ ଦୁନିଆରେ ସମସ୍ତେ ମଦୁଆ, ଚୋର, ଡକାୟତ, ବ୍ୟଭିଚାରୀ, ବେଶ୍ୟା, ପାପରେ ଲିପ୍ତ। ନୋହ କାହିଁକି ତାଙ୍କ ପରି ହେଲେ ନାହିଁ? ନୋହଙ୍କ ସମୟରେ not even a single man ଯିଏ କହିବ, ଚାଲନ୍ତୁ ନୋହ ଭାଇ ପ୍ରାର୍ଥନାରେ ବସିବା, ଚାଲନ୍ତୁ ନୋହ ଆଜ୍ଞା ଗୀତ ଗାଇବା, ଚାଲନ୍ତୁ ନୋହ ଭାଇ ଆଜି ବାକ୍ୟ ପଢିବା। ଅବଶ୍ୟ ବାଇବଲ ନଥିଲା ସେ ସମୟରେ। କେହି ଜଣେ ବି ନାହାନ୍ତି ନୋହକୁ ଏନକରେଜ କରିବା ପାଇଁ, ଉଦ୍ଦୀପିତ କରିବା ପାଇଁ, ବଳ ଦେବା ପାଇଁ, ସ୍ପିରିଚୁଆଲ ସହଭାଗିତା ଦେବା ପାଇଁ କେହି ନାହାନ୍ତି। ଏପଟେ ଦେଖିଲେ ମଦୁଆ, ସେପଟେ ଦେଖିଲେ ଚୋର, ସେପଟେ ଦେଖିଲେ ବେଶ୍ୟା, ସେପଟେ ଦେଖିଲେ ଆହୁରି କିଛି ପାପ। କିନ୍ତୁ ସେମାନଙ୍କ ହେତୁରୁ ଏ ନିଜେ ଦୁର୍ବଳ ହେଲେ ନାହିଁ। ଯୁବା ଯୁବତୀ ମାନେ ସବୁବେଳେ ଦୁର୍ବଳ ହେଇଯାଆନ୍ତି ଅନ୍ୟ ହେତୁ। କିନ୍ତୁ ଦେଖନ୍ତୁ ନୋହଙ୍କୁ, ଏତେ ଷ୍ଟ୍ରଙ୍ଗ ଡିଟରମିନେସନ ଥିଲା ଯେ କେହି ତାଙ୍କୁ ପାପରେ ପକେଇ ପାରିଲେ ନାହିଁ, କେହି ତାଙ୍କୁ ଡ୍ର କରିପାରିଲେ ନାହିଁ, କେହି ତାଙ୍କୁ ଦୁର୍ବଳ କରିପାରିଲେ ନାହିଁ। ସାରା ଦୁନିଆ ଗୋଟିଏ ସାଇଡରେ ଆଉ ନୋହ ଗୋଟିଏ ସାଇଡରେ। ଭାବି ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଡିଟରମିନେସନ। Praise the Lord. କାଶ ପ୍ରଭୁ ଆମକୁ ସେମିତି ମନ ଦେଇଦିଅନ୍ତେ। ଆଉ ଯେତେ ଯଦ୍ୟପି ସେ ସମୟରେ କୌଣସି ଆଇନ ନଥିଲା କି ଚୋରି କରିବା ପାପ, କୌଣସି ଆଇନ ନାହିଁ। ଥିଲା କି ଦଶ ଆଜ୍ଞା? କିଛି ଆଇନ ନାହିଁ, ଯିଏ ଯାହା କଲେ କଲା। କୌଣସି ଜାଗାରେ ଶାସ୍ତ୍ର ନାହିଁ, କୌଣସି ଜାଗାରେ ଧର୍ମାନୁଷ୍ଠାନ ନାହିଁ, କୌଣସି ଜାଗାରେ ଗୁରୁ ନାହିଁ, କୌଣସି ଜାଗାରେ ଆତ୍ମିକ ଲୋକ ନାହାନ୍ତି। ତଥାପି ସେ ନିଜ ମନ ବିବେକକୁ ଆଧାର କରି ସବୁ ପାପକୁ ଆଭଏଡ କଲେ। ଦେଖନ୍ତୁ, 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 ସାରା ଦୁନିଆ ଗୋଟେ ପଟ, ନୋହ ଏକଲା ଗୋଟେ ପଟ। Praise the Lord. ଏମିତି ଲୋକ ବାଇବଲର କେହି ଦେଖାଯାଏ ଯୀଶୁଙ୍କୁ ଛାଡ଼ି ଦିଅନ୍ତୁ, କେହି ଦେଖାଯାଏ। ଜୋସେଫ, ଦାନିଏଲ ବି ଏମିତି ନଥିଲେ। କାହିଁକି? ଦାନିଏଲଙ୍କ ସମୟରେ ବ୍ୟବସ୍ଥା ଥିଲା, ଜୋସେଫଙ୍କ ସମୟରେ ପରମେଶ୍ୱରଙ୍କ ଆତ୍ମା ତାଙ୍କ ଭିତରେ ଥିଲା। କିନ୍ତୁ ନୋହଙ୍କ ସମୟରେ ସାରା ଦୁନିଆ ଗୋଟିଏ ପଟ। କେହି କେହି ଥଟ୍ଟା କରିଦେବେ, "अरे यार, सब दारू पी रहा, तू काहे रे भाई इतना धार्मिक बन रहा है?" कोई कोई आके बोला होगा, "देख, मेरा चार पत्नी है, तेरा कितना है रे? अकेला।" बेवकूफ, तुम जैसा गधा ना कहीं नहीं होगा। देख, मेरा चार है और दो लाने वाला। ଏମିତି ଛିଡ଼ା ହେଇଥିବେ। ମାନେ ଦୁନିଆରେ କିଛି ନୀତି ନିୟମ ବ୍ୟବସ୍ଥା ନଥିଲା। ଆଉ ମଦ ପିଇକି ପାପ କଲା ବେଳକୁ ନୋହକୁ କହିଥିବେ, "ଚାଲ ନା ଭାଇ, थोड़ा पी ले तू भी।" "ना, हम नहीं पिएगा।" काहे नहीं पिएगा रे? नहीं, इससे लुचपन होता है, नहीं पिएगा। କେତେ ଥଟ୍ଟା କରୁଛି, କେତେ ପରିହାସ କରୁଛି। ସେ ସବୁ ସିଚୁଏସନ ଭିତରେ ନୋହ ନିଜକୁ ଧାର୍ମିକ କରି ରଖିଲେ। ପ୍ରଭୁ ଦେଖିଲେ, ଯଦି ଏ ବ୍ୟକ୍ତି ନିଜକୁ ଏତେ ପବିତ୍ର କରି ରଖିଲା, ନୂଆ ବର୍ଷର ନୂଆ ମାସରେ ଗୋଟେ ନୂଆ ଗିଫ୍ଟ ଦେବା। Praise the Lord. Hallelujah. ଆପଣ ନିଜକୁ ଧାର୍ମିକ କରିକି ରଖନ୍ତୁ, ଧାର୍ମିକ କରିକି ରଖନ୍ତୁ। ଏ ବର୍ଷ ପ୍ରଭୁ ଆପଣଙ୍କୁ ନୂଆ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ବିଶ୍ୱାସ ଲାଗୁନାହିଁ? ଧାର୍ମିକ ହେଲେ ସିନା ସେ ବିଶ୍ୱାସ ହେଲେ ଆସିବ। ଗୁତା ଧରିଲା ପୁଣି ମୋବାଇଲ ଯାକ ଦେଖି ବସିଥିବେ ଯେ କୁହ ନାହିଁ। ଶୈତାନ ବି କଣ କହୁଛି କହିବି, ଏ 3 ଦିନ ପାଇଁ ଆଗେ ଟିକେ ଡ୍ରାମା ଚଲେଇଛି, ଏ ଜୁତୁଲିମା ଯାଉ, ଏ ଫାଷ୍ଟିଂ ବନ୍ଦ ହଉ, ତାପରେ ତ ମୋର ପାଖକୁ ଆସିବ, ତାପରେ ଜୈସାକୁ କିଛି ଲାଭ ହବ। ଗୋଟିଏ ଦୃଢ ସଂକଳ୍ପବଦ୍ଧ ହେଇ ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ଜୀବନ ଯଦି ପ୍ରଭୁ ଦେଖିଲେ, ତାହେଲେ ଆଶୀର୍ବାଦ ଆସୁଛି। ପ୍ରଥମ ମାସରେ ନୋହଙ୍କୁ ପ୍ରଭୁ ନୂଆ ପୃଥିବୀ ଦେଲେ। ଏହା ହେଲା ପ୍ରଥମ ମାସର ଦ୍ୱିତୀୟ କଥା। ତୃତୀୟ କଥା, ପ୍ରଥମ ମାସ ପ୍ରଭୁଙ୍କ ଗୃହକୁ ପବିତ୍ର କରିବାର ମାସ। ଦ୍ୱିତୀୟ ବଂଶାବଳୀ ତାହାର 29 ଅଧ୍ୟାୟ ବାହାର କରନ୍ତୁ। କାଢ଼ିଲେ? ଦ୍ୱିତୀୟ ବଂଶାବଳୀ 29 ଅଧ୍ୟାୟ ଆଉ ତାହାର ପଢନ୍ତୁ 17 ପଦ।
ସେମାନେ ପ୍ରଥମ ମାସର ପ୍ରଥମ ଦିନରେ ପବିତ୍ର କରିବାକୁ ଆରମ୍ଭ କଲେ ଓ ମାସର ଅଷ୍ଟମ ଦିନରେ ସେମାନେ ସଦାପ୍ରଭୁଙ୍କ ବରଣ୍ଡାକୁ ଆସିଲେ। ପୁଣି 8 ଦିନ ମଧ୍ୟରେ ସେମାନେ ସଦାପ୍ରଭୁଙ୍କ ଗୃହ ପବିତ୍ର କଲେ। ଆଉ ସେମାନେ ପ୍ରଥମ ମାସର ଷୋଡ଼ଶ ଦିନରେ ସମାପ୍ତ କଲେ।
ପ୍ରଥମ ମାସର ପ୍ରଥମ ଦିନରେ ସଦାପ୍ରଭୁଙ୍କ ଗୃହ ପବିତ୍ର କରିବାକୁ ଆରମ୍ଭ କଲେ। ଆଉ ସେ ଗୋଟିଏ ଟିମ୍ ବନାଇଦେଲେ। କିଏ ସେ? ହିଜକିୟ ରାଜା। ହିଜକିୟ ରାଜା ଗୋଟେ ଟିମ୍ ବନାଇଲେ, ଚାଲ ସଦାପ୍ରଭୁଙ୍କ ଘରକୁ ପବିତ୍ର କରିବା। ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ଗୃହ କୋଉଟା? ପ୍ରଥମ କରିନ୍ଥୀ 3:9।
ତୁମ୍ଭେମାନେ କି ଜାଣ ନାହିଁ ଯେ
ହଁ, ଏଟା 16 ଅଛି।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ।
ଜୋରଦାର ମୁଲକ ତାର। ଯିଏ ହଟା ହେଇକି ପଡ଼ିଲା ସେ ପଡ଼ିଲା। ହେଲେ ଉପବାସ ଦିନ ବେଶୀ ଭଏସ ବାହାରେ, କାହିଁକି? ମାଠିଆ ଖାଲି ଖାଏ। ତୁମେମାନେ ଈଶ୍ୱରଙ୍କ ଗୃହ। କିଏ ଈଶ୍ୱରଙ୍କ ଗୃହ? ମୁଁ ଈଶ୍ୱରଙ୍କ ଗୃହ, ଆପଣ ଈଶ୍ୱରଙ୍କ ଗୃହ। ବର୍ଷର ପ୍ରଥମ ମାସର ପ୍ରଥମ ଦିନରୁ ଏ ଈଶ୍ୱରଙ୍କ ଗୃହକୁ ପବିତ୍ର କରିବାକୁ। Praise the Lord. ଆପଣ ଜାଣିଛନ୍ତି, ହିଜକିୟ ରାଜା ବାଇବଲର ଜଣେ ମାତ୍ର ରାଜା, ଯିଏକି ପ୍ରଭୁଙ୍କ ଘରକୁ ପବିତ୍ର କରିବା ପାଇଁ ପ୍ରଥମ ମାସରେ ଆରମ୍ଭ କଲା। ଆଉ ସେ ତିନି ଗୋଟି କାମ କଲେ। କଣ? ପ୍ରଥମରେ ପବିତ୍ର କରିନାହାନ୍ତି। ପ୍ରଥମରେ 3 ପଦ ପଢ।
ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ସେ ସବୁର ଜୀର୍ଣ୍ଣ ସଂସ୍କାର କଲେ।
କଣ କଲେ? ଜୀର୍ଣ୍ଣ ସଂସ୍କାର ମାନେ କଣ? ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର କଲେ। ଜୀର୍ଣ୍ଣ ସଂସ୍କାର ମାନେ ହୁଁ? ଜୀର୍ଣ୍ଣ ଜାଣିନ? ଜୀର୍ଣ୍ଣ, ହଁ, ଆଉ ସଂସ୍କାର ସେମିତି କି ନାଇଁ, ତାର ଅର୍ଥ ସେମିତି। ଜୀର୍ଣ୍ଣ ମାନେ ଜିର୍ବାଟା, ସଂସ୍କାର ବୋଲେ ସଂସ୍କାର ସେମିତି ନାହିଁ। ବୋଲେ ସଂସ୍କାର ହେଇକି ଜିର୍ବାଟା କି? ମୁଁ ଭାବୁଥିଲି ସାହିତ୍ୟରେ ମୁଇଁ ଜଣେ ଗଧ, ଏଠି ମହାମହା ଗଧ ଗୁଡାକ ଅଛନ୍ତି। Praise the Lord. ଜୀର୍ଣ୍ଣ ସଂସ୍କାର ବୋଲି କହିଲେ ରିପେୟାରିଂ, ମରାମତ। ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଥିବ।
ସଜାଡ଼ିବା। ତାହେଲେ ପ୍ରଥମ ମାସରେ ହିଜକିୟ ପ୍ରଭୁଙ୍କ ଘରର ରିପେୟାରିଂ କଲେ।
Lord. Hallelujah.
ଶୁଣ, ଏ ମାସ ପ୍ରଭୁଙ୍କ ଘରର ରିପେୟାରିଂ କରିବାର ମାସ। ଯାହା ନଷ୍ଟ ହେଇଯାଇଛି, ଯାହା ଭାଙ୍ଗି ଯାଇଛି, ଯାହା ଖରାପ ହେଇଯାଇଛି, ତାହାକୁ ରିପେୟାରିଂ କରିବାର ମାସ। ଏଣୁ ଆପଣ ହେଉଛନ୍ତି ପ୍ରଭୁଙ୍କ ଗୃହ। ଯଦି କିଛି ବି ନଷ୍ଟ ହେଇଯାଇଛି, ତାକୁ ମରାମତ କରନ୍ତୁ, ମରାମତ କରନ୍ତୁ। ଯଦି କରିବେ ନାହିଁ, କେମିତି ପ୍ରଭୁଙ୍କ ସେବା ଉପାସନା? ତା ମାନେ ହିଜକିୟ ରିପେୟାରିଂ କଲେ, ଜୀର୍ଣ୍ଣ ସଂସ୍କାର କଲେ, ନମ୍ବର 1। ନମ୍ବର 2, ଯାଜକମାନଙ୍କୁ ପବିତ୍ର ହେବାକୁ କହିଲେ। 15 ପଦ ପଢ।
ପୁଣି ସେମାନେ ଆପଣା ଭାଗଗଣକୁ ଏକତ୍ର କରି ଆପଣା ଆପଣାକୁ ପବିତ୍ର କଲେ ଓ ରାଜାଜ୍ଞାନୁସାରେ ସଦାପ୍ରଭୁଙ୍କ ବାକ୍ୟ ମତେ ସଦାପ୍ରଭୁଙ୍କ ଗୃହ ଶୁଚି କରିବାକୁ ଭିତରକୁ ଗଲେ।
ଆପଣା ଆପଣାକୁ ପବିତ୍ର କଲେ ଲେବୀୟମାନେ, ତାମାନେ ସେବକମାନେ ପବିତ୍ର ହେଲେ। ନମ୍ବର 3, ପ୍ରଭୁଙ୍କ ଘରକୁ ପବିତ୍ର କଲେ। ପ୍ରଭୁଙ୍କ ଘରକୁ ପବିତ୍ର କରିବା ପାଇଁ କେତେ ଦିନ ଲାଗିଲା? କେତେ ଦିନ ଲାଗିଲା? 16 ଦିନ। 16 ଦିନ ଲାଗିଲା। ଆଚ୍ଛା, ଯେତେବେଳେ 16 ଦିନ ଲାଗିଲା, ପୁରା ପ୍ରଭୁଙ୍କ ଘର ପବିତ୍ର କଲେ, ଶେଷ ପଦରେ କଣ ଲେଖା ଅଛି ପଢ। ପଢ, 29 ଅଧ୍ୟାୟ ଶେଷ ପଦ।
ଆଉ ପରମେଶ୍ୱର ଲୋକମାନଙ୍କ ନିମନ୍ତେ ଏହା ସବୁ ପ୍ରସ୍ତୁତ କରିଥିବାରୁ ହିଜକିୟ ଓ ସମସ୍ତ ଲୋକ ଆନନ୍ଦ କଲେ।
କଣ କଲେ? କଣ କଲେ? ଆନନ୍ଦ କଲେ। ହାଲେଲୁୟା। ତା ମାନେ ଆପଣ ଯଦି ନିଜ ନିଜ ଜୀବନ ରୂପ ଘରକୁ ମରାମତ କରିବେ, ଶେଷରେ କଣ ମିଳିବ? କଣ ମିଳିବ? ଆମେ କିଏ ଚାହୁଁନାହୁଁ ଆନନ୍ଦ ମିଳିବ। ମୁଁ ଅଧିକ କହିବି ନାହିଁ, ଆପଣମାନେ ଥକି ଯାଇଛନ୍ତି। ତିନି ଗୋଟି କଥା ମନେ ରଖିକି ଯାଆନ୍ତୁ। କାଲିକି 10ଟାରେ ଆସନ୍ତୁ, 10ଟାରୁ 11ଟା ଗୀତ ହେବ। ଦରକାର ପଡ଼ିଲେ 10ଟାରୁ ମଧ୍ୟ ବାକ୍ୟ ହେବ। Praise the Lord. ଆମ ଚର୍ଚ୍ଚରେ ମୁଁ କଣ କରେ, ଗୋଟେ ଗୀତ ପରେ ବାକ୍ୟ ଷ୍ଟାର୍ଟ, ଉପବାସ ପ୍ରାର୍ଥନା। ଆଉ ଯେଉଁମାନେ ଲେଟ୍ରେ ଆସିବେ, କିଛି ମିଳିବ? କିଛି ମିଳିବ? ଗୁଣ୍ଡାଗୁଣ୍ଡି ମଧ୍ୟ ମିଳିବ। କାଲି ବିଶେଷ ଦିନ, ବହୁତ ବିଷୟକୁ ଆମେ ଆଲୋଚନା କରିବା। ଆମେ କେମିତି ଏ ନୂଆ ବର୍ଷକୁ ଗତ ବର୍ଷ ମାନଙ୍କ ପରି ନ କରିକି ଆମ ଜୀବନକୁ ନୂଆ ଆଶୀର୍ବାଦରେ ପୂର୍ଣ୍ଣ କରିବା, ସେ ସକଳ ବିଷୟକୁ ଆମେ ଅନୁସନ୍ଧାନ କରିବା, ଖୋଜିବା, ପ୍ରାର୍ଥନା କରିବା। ଆଉ ଏ ବର୍ଷ ଆମ ପାଇଁ ବାସ୍ତବରେ ନୂଆ ଆଶୀର୍ବାଦର ବର୍ଷ ହେବାର ଅଛି। Praise the Lord. ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, ବାକି କଥା ଆମେ ଆସନ୍ତା କାଲି। ସମସ୍ତେ ଚକ୍ଷୁ ବନ୍ଦ। Hallelujah. Praise the Lord. Hallelujah. ଆମେ 2 ମିନିଟ ଆପଣ ଆପଣଙ୍କୁ ବାକ୍ୟ ଅନୁସାରେ ଦେଖିବା। ଯଦି ଆମେ ଧାର୍ମିକ ନାହୁଁ, ଆମ ଜୀବନ ପାଇଁ ନୂଆ ଆଶୀର୍ବାଦ ନାହିଁ। ନୋହ ଧାର୍ମିକ ଥିବା ହେତୁରୁ ପ୍ରଭୁ ତାଙ୍କୁ ନୂଆ ବର୍ଷ ଦେଲେ, ନୂଆ ଆଶୀର୍ବାଦ ଦେଲେ।
ଦାନିଏଲ ଉପବାସ କରନ୍ତେ ପ୍ରଥମ ମାସରେ ପ୍ରାର୍ଥନାର ଉତ୍ତର ପାଇଲେ, ବିପଦ ଏଡ଼ାଇ ଦିଆଗଲା, ପ୍ରଭୁଙ୍କୁ ସାକ୍ଷାତ କଲେ, ସ୍ୱର୍ଗଦୂତଙ୍କ ଦର୍ଶନ କଲେ। ପ୍ରଥମ ମାସ ପ୍ରଭୁଙ୍କ ଘରକୁ ପବିତ୍ର କରିବାର ମାସ। ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଆମ ବିପଦକୁ ଏଡ଼ାଇ ଦେଇପାରିବା। ଏ ବର୍ଷ ଆମ ପାଇଁ ଆଶୀର୍ବାଦର ବର୍ଷ।
సమాధితో సమానమే బ్యాతర్లేని
Hallelujah.
బ్యాతర్లేని ఇంటికి సాధారణ
Thank you, Jesus. ଝଞ୍ଜା ବିପଦ ଆସିଲେ ସେ ଆଶା ଟଳିବ ନାହିଁ। ଶକତିରେ ଭରା ସେହି ପଥରକୁ ମରଣ ବି ଜିତି ନାହିଁ। ବୁଝିବି ମଣିଷ ହେଲେ ସେ
ଅନନ୍ତ ଜୀବନ ଝରେ ଜୀବନ୍ତ ପଥର।
ଯୀଶୁ ହିଁ ତାଙ୍କରି ନାମ ଜୀବନ୍ତ ପଥର। ଯୀଶୁ ହିଁ ତାଙ୍କରି ନାମ ଜୀବନ୍ତ ପଥର। ତାଙ୍କରି ଚରଣେ ନିଅ ଶରଣ ଥରେ ଅନନ୍ତ
ଜୀବନ ଝରେ ଜୀବନ୍ତ ପଥର। ଅନନ୍ତ ଜୀବନ ଝରେ ଜୀବନ୍ତ ପଥର।
ସ୍ୱର୍ଗୀୟ ପିତା, ଜୀବନରେ ଝଞ୍ଜା ବିପଦ ଆସୁନା କାହିଁକି ପ୍ରଭୁ, ଆମର ଆଶ୍ରା ଭରସା ତୁମେ ପ୍ରଭୁ। ସେ ଆଶ୍ରା କେବେ ଟଳିବ ନାହିଁ ପ୍ରଭୁ। ଦାନିଏଲର ପରମେଶ୍ୱର, ନୋହଙ୍କ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ
Yes, Lord, hallelujah.
ପ୍ରଭୁ, ତୁମେ ବର୍ଷ ନୂଆ କାମ କରିବାକୁ ଯାଉଛ। ହେ ପିତା, ତୁମେ ଦାନିଏଲ ପାଇଁ ନୂଆ ଆଶୀର୍ବାଦ ଦେଲା ପରି, ନୋହଙ୍କ ପାଇଁ ନୂଆ ଆଶୀର୍ବାଦ ଦେଲା ପରି, ପ୍ରଭୁ, ଆମ ପ୍ରତ୍ୟେକଙ୍କ ପାଇଁ
Amen, amen, hallelujah, hallelujah.
ନୂଆ ନୂଆ ଆଶୀର୍ବାଦ ଦେବ।
Oh, yes,
hallelujah,
hallelujah.
Hallelujah. ପ୍ରଭୁ, ଏ ରାତ୍ରି ତୁମ ଲୋକମାନଙ୍କ ପାଇଁ ତୁମରି ଦର୍ଶନ ପାଇବାର ରାତ୍ରି ହେବ।
Yes, Lord, hallelujah.
ସ୍ୱର୍ଗୀୟ ସାକ୍ଷାତକାର ରାତ୍ରି।
Yes, Lord,
ହେ ପ୍ରଭୁ, କରୁଣା କର, ଦୟା କର, ଆଶୀର୍ବାଦ କର।
ଦୟା କର ପ୍ରଭୁ।
ମୁଁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖୁଛି।
Yes, Jesus.
ଗତ ବର୍ଷର ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ସମାପ୍ତ କର।
Yes, Lord,
ପ୍ରଭୁ, ଏ ନୂଆ ବର୍ଷ ତୁମ ଲୋକମାନଙ୍କ ପାଇଁ ନୂଆ ନୂଆ ରାସ୍ତା ଖୋଲିଦିଅ, ନୂଆ ନୂଆ କର୍ମ ସାଧିତ କର।
ଏ ନୂଆ ବର୍ଷ Yes, Lord.
ପ୍ରତ୍ୟେକଙ୍କ ପାଇଁ ତୁମେ ପ୍ରାଣ ଦେଇଛ ପ୍ରଭୁ। ପ୍ରତ୍ୟେକଙ୍କୁ ଉଦ୍ଧାର କର। ଆଶୀର୍ବାଦ।